ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆମେ ଆଜି ଅନୁଚ୍ଛେଦ ପାଠ୍ୟକ୍ରମରେ ତୃତୀୟ ଅନୁଚ୍ଛେଦ ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ ପଢ଼ିବା ପାଇଁ ଯାଉଛୁ। ତା ପୂର୍ବରୁ ମୁଁ ସୂଚିତ କରିବାକୁ ଚାହେଁ ଯେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ନିକଟରେ ବାହାରୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଲେ ଅଲ୍ ଲେଖା ଉପରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମର ପରବର୍ତ୍ତୀ ଆସିବାକୁ ଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ପୂର୍ବରୁ ପାଇପାରିବେ। ଏବଂ ଆଉ ଗୋଟିଏ ଅନୁରୋଧ, ପ୍ରତ୍ୟେକ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଏହାଦ୍ୱାରା ବାସ୍ତବରେ ପ୍ରତ୍ୟେକ ପାଠର ଯେଉଁ ଉଦ୍ଦେଶ୍ୟ ଏବଂ ଯେଉଁ ପଏଣ୍ଟ ଗୁଡ଼ିକୁ ନେଇ ପାଠ ପଢ଼ାଯାଉଛି, ସବୁକିଛିକୁ ଭଲ ଭାବରେ ଅନୁଧ୍ୟାନ କରିପାରିବେ, ଗ୍ରହଣ କରିପାରିବେ ଏବଂ ପରୀକ୍ଷାରେ ଯଦି କ୍ଲାସ୍ ନ ହୋଇପାରିଲା ମଧ୍ୟ ଉତ୍ତମ ଫଳ ଲାଭ କରିପାରିବେ। ତେବେ ଆଜି ଆରମ୍ଭ କରିବା ତୃତୀୟ ଅନୁଚ୍ଛେଦ ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ। ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ ଅର୍ଥାତ୍ ବୁଦ୍ଧି ଯାହାର ବଳ ତାହାର। ଏକସ୍ମିନ୍ ସରୋବରେ କଶ୍ଚିତ୍ କଚ୍ଛପଃ ପ୍ରତିବସତି ସ୍ମ। ଗୋଟିଏ ଏକସ୍ମିନ୍ ସରୋବରେ ଗୋଟିଏ ପୋଖରୀରେ କଶ୍ଚିତ୍ କଚ୍ଛପଃ କୌଣସି ଏକ କଇଁଛ ପ୍ରତିବସତି ସ୍ମ। ପ୍ରତିବସତି ମାନେ ବାସ କରୁଛି। ପ୍ରତିବସତି ପାଖରେ ଯଦି ବର୍ତ୍ତମାନ କାଳ କ୍ରିୟାରେ ଯଦି ସ୍ମ ଲାଗିଲା, ତେବେ ଏହା ଅତୀତ କାଳକୁ ବୁଝେଇଥାଏ। ପ୍ରତିବସତି ସ୍ମ ମାନେ ବାସ କରୁଥିଲା। ତାହେଲେ କୌଣସି ଏକ ପୋଖରୀରେ ବା ଗୋଟିଏ ପୋଖରୀରେ କୌଣସି ଏକ କଇଁଛ ବାସ କରୁଥିଲା। ମୂଷିକଃ କାକଃ ମୃଗଶ୍ଚୈତେ ତ୍ରୟଃ ତସ୍ୟ ସଖାୟଃ ଆସନ୍। ମୂଷିକ ମୂଷା, କାକଃ କାଉ, ମୃଗଃ ଚ ଓ ହରିଣ, ଏମିତି ତ୍ରୟଃ ତସ୍ୟ ସଖାୟଃ ଆସନ୍, ତିନି ଜଣ ତାର ବନ୍ଧୁ ଥିଲେ। ଏକଦା ସ୍ଥଳମାର୍ଗେଣ ଅନ୍ୟମ ଜଳାଶୟ ପ୍ରତି କଚ୍ଛପ ଗଚ୍ଛତି ସ୍ମ। ଥରେ ସ୍ଥଳମାର୍ଗରେ ଅନ୍ୟମ ଜଳାଶୟಂ ପ୍ରତି ଅନ୍ୟ ଏକ ଜଳାଶୟକୁ କଇଁଛ ଯାଉଥିଲା। ତମ୍ କଶ୍ଚିତ୍ ବ୍ୟାଧଃ ବଦ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ ଗୃହಂ ଗନ୍ତୁମ୍ ଉଦ୍ୟତ। ତମ୍ ତାକୁ, ତାକୁ ମାନେ କାହାକୁ ନା କଚ୍ଛପମ୍ କଚ୍ଛପକୁ, କଶ୍ଚିତ୍ ବ୍ୟାଧଃ କୌଣସି ଏକ ଶିକାରୀ, ବଦ୍ଧ୍ୱା ବାନ୍ଧି, ସ୍କନ୍ଧେ ସଂସ୍ଥାପ୍ୟ କାନ୍ଧରେ ରଖି, ଗୃହಂ ଗନ୍ତୁମ୍ ଉଦ୍ୟତଃ ଘରକୁ ଯିବାକୁ ବାହାରିଲା। ଅଥ ମୂଷିକାଦୟଃ ବନ୍ଧୁಂ ବିପଦଗ୍ରସ୍ତಂ ଦୃଷ୍ଟ୍ୱା ଦୁଃଖିତା। ଏହାପରେ, ଅଥ ମାନେ ହେଉଛି ଏହାପରେ, ମୂଷା ପ୍ରଭୃତି ବନ୍ଧୁ, ମୂଷିକାଦୟ ବନ୍ଧୁಂ ବିପଦଗ୍ରସ୍ତಂ ଦୃଷ୍ଟ୍ୱା, ମୂଷିକାଦୟ ବନ୍ଧୁ ବନ୍ଧୁକୁ ବିପଦଗ୍ରସ୍ତ ଦେଖି ଦୁଃଖିତା ବା ବନ୍ଧୁ କଇଁଛକୁ ବିପଦଗ୍ରସ୍ତ ହୋଇଥିବାର ଦେଖି ଦୁଃଖିତ ହେଲେ ବା ଦୁଃଖ ପ୍ରକାଶ କଲେ। ତେ କଚ୍ଛପಂ ମୋଚୟିତୁମ୍, ତେ ସେମାନେ, କଚ୍ଛପಂ କଇଁଛକୁ, ମୋଚୟିତୁମ୍ ମୁକୁଳାଇବା ପାଇଁ, ମୁକ୍ତ କରିବା ପାଇଁ, ଉପାୟಂ ଚିନ୍ତିତବନ୍ତଃ ଉପାୟ ଚିନ୍ତା କଲେ। କେ ନା ତେ, ଅର୍ଥାତ୍ ସେମାନେ ଚିନ୍ତା କଲେ। ଉପାୟମ ଅନୁସୃତ୍ୟ ଉପାୟକୁ ଅନୁସରଣ କରିବା, ଉପାୟ ଅନୁସାରେ ମୃଗ ହରିଣଟି ଜଳାଶୟସ୍ୟ ସମୀପେ ମୃତବତ୍ ଅପତତ୍, ଜଳାଶୟ ନିକଟରେ ମଲା ପରି ପଡ଼ି ରହିଲା। କାକଶ୍ଚ ତସ୍ୟ ଉପରି ଉପବିଶ୍ୟ ଚଞ୍ଚୁଆ ବିଲିଖତି ସ୍ମ। ଓ କାଉ କ'ଣ କଲା? କାକ ମଧ୍ୟ ତସ୍ୟ ଉପରି, ତସ୍ୟ ପରି ମାନେ କାହା ଉପରେ ନା ସେଇ ହରିଣ ଉପରେ, ତା ଉପରେ ବସି ଚଞ୍ଚୁଆ ଥଣ୍ଟରେ, ଚଞ୍ଚୁ ମାନେ ଥଣ୍ଟ, ଚଞ୍ଚୁଆ ଥଣ୍ଟ ଦ୍ୱାରା ବିଲିଖତି ସ୍ମ ଖୁମ୍ପିଲା। ଅଥ ଭ୍ରମଣ କାରଣାତ୍ ତୃଷାର୍ତ୍ତଃ ବ୍ୟାଧ।
ଏହାପରେ ଭ୍ରମର କାରଣରୁ ବା ବୁଲିବା ଯୋଗୁଁ ତୃଷାର୍ତ ବ୍ୟାଧ ଶୋଷିଲା ଶିକାରୀ ସରୋବରାତ୍ ଜଳಂ ପୀତ୍ୱା ପୋଖରୀରୁ ଜଳ ପିଇ ଅଦୂରେ ପତିତಂ ମୃଗମ୍ ଅପଶ୍ୟତ୍ ଅଳ୍ପ ଦୂରରେ ପଡ଼ିଥିବା ମୃଗକୁ ଦେଖିଲା। ଅତଃ ସ ଜଳାଶୟସ୍ୟ ସମୀପେ କଚ୍ଛପಂ ନିଧାୟ ଏହାପରେ ସେ ଜଳାଶୟ ନିକଟରେ ବା ସେଇ ପୋଖରୀର ନିକଟରେ କଚ୍ଛପಂ ନିଧାୟ କଇଁଛକୁ ରଖିଦେଇ ମୃଗ ସମୀପಂ ଗତଃ ହରିଣ ନିକଟକୁ ବା ପାଖକୁ ଗଲା। ଅସ୍ମିନ୍ ଅବସରେ ମୂଷିକଃ ଆଗତ୍ୟ କଚ୍ଛପସ୍ୟ ବନ୍ଧନମ୍ ଅଛିନ୍ନତ୍। ଅସ୍ମିନ୍ ଅବସରେ ଏହି ସମୟରେ ମୂଷିକଃ ଆଗତ୍ୟ ବା ଏହି ସମୟରେ ମୂଷା ଆସି କଚ୍ଛପସ୍ୟ ବନ୍ଧନମ୍ ଅଛିନ୍ନତ୍ କଇଁଛର ବନ୍ଧନକୁ ଅଛିନ୍ନ ଛିନ୍ନ କଲା ଅର୍ଥାତ୍ କାଟିଦେଲା। ତତଃ ବନ୍ଧନ ମୁକ୍ତ କଚ୍ଛପଃ ଜଳାଶୟಂ ପ୍ରବିଷ୍ଟଃ ତାହାପରେ ବନ୍ଧନ ମୁକ୍ତ କଇଁଛଟି ଜଳାଶୟକୁ ପ୍ରବେଶ କଲା। ମୃଗ କାକୌ ଅପି ଆଗଚ୍ଛନ୍ତಂ ବ୍ୟାଧಂ ଦୃଷ୍ଟ୍ୱା ସତ୍ୱରಂ ପଳାୟିତୌ। ମୃଗ ଓ କାକ ମଧ୍ୟ ଆଗଚ୍ଛନ୍ତಂ ବ୍ୟାଧಂ ଦୃଷ୍ଟ୍ୱା ସେମାନଙ୍କ ଆଡ଼କୁ ଆସୁଥିବା ଶିକାରୀକୁ ଦେଖି ସତ୍ୱରಂ ପଳାୟିତୌ ସଙ୍ଗେ ସଙ୍ଗେ ପଳାଇଗଲେ। ଅଥ ସବ୍ୟାଧଃ ମୃଗଲୋଭେନ ପୂର୍ବଗୃହୀତಂ କଚ୍ଛପಂ ନ ପ୍ରାପ୍ତବାନ। ଏହାପରେ ସେହି ଶିକାରୀଟି ମୃଗଲୋଭେନ ମୃଗଲୋଭରେ ପୂର୍ବଗୃହୀତಂ କଚ୍ଛପಂ ପୂର୍ବରୁ ଧରିଥିବା ପୂର୍ବଗୃହୀତಂ ପୂର୍ବରୁ ଧରିଥିବା କଚ୍ଛପಂ ନ ପ୍ରାପ୍ତବାନ କଇଁଛକୁ ପାଇଲା ନାହିଁ। ଅତଃ ବ୍ୟାଧଃ ନିରାଶଃ ସନ୍ ଗୃହಂ ପ୍ରସ୍ଥିତଃ। ଏଣୁ ଶିକାରୀ ନିରାଶ ସନ୍, ସନ୍ ମାନେ ହେଉଛି ହୋଇ, ତେଣୁ ଶିକାରୀ ନିରାଶ ହୋଇ ଗୃହಂ ପ୍ରସ୍ଥିତଃ ଘରକୁ ଫେରିଗଲା। ସୁଷ୍ଠୁକ୍ତମ୍ ଯଥାର୍ଥରେ କୁହାଯାଇଛି, ଯ ଧ୍ରୁବାଣୀ ପରିତ୍ୟଜ୍ୟ ଧ୍ରୁବାଣୀ ନିଷେବତେ ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି ଅଧ୍ରୁବಂ ନଷ୍ଟମେବ ହି। ଯ ଧ୍ରୁବାଣୀ ପରିତ୍ୟଜ୍ୟ, ଧ୍ରୁବ ମାନେ କ'ଣ ନା ନିଶ୍ଚିତ, ଯିଏ ନିଶ୍ଚିତ, ଯ ଧ୍ରୁବାଣୀ, ଯହ ମାନେ ଯିଏ, ଧ୍ରୁବାଣୀ ପରିତ୍ୟଜ୍ୟ ନିଶ୍ଚିତ ବସ୍ତୁକୁ ପରିତ୍ୟାଗ କରି ବା ଛାଡ଼ି ଅଧ୍ରୁବାଣୀ ନିଷେବତେ। ତାହେଲେ ଧ୍ରୁବାଣୀ ଯଦି ହେଉଛି ନିଶ୍ଚିତ, ଅଧ୍ରୁବାଣୀ ହେଉଛି ଅନିଶ୍ଚିତ। ତାହେଲେ ଯିଏ ନିଶ୍ଚିତ ବସ୍ତୁକୁ ପରିତ୍ୟାଗ କରି ଅନିଶ୍ଚିତ ବସ୍ତୁକୁ ଆଶ୍ରୟ କରେ ବା ଅନିଶ୍ଚିତ ବସ୍ତୁରେ ମନ ବଳାଏ, ନିଷେବତେ ତସ୍ୟ ଧ୍ରୁବାଣୀ ନଶ୍ୟନ୍ତି, ତାହାର ନିଶ୍ଚିତ ବସ୍ତୁ ନଶ୍ୟନ୍ତି ମାନେ ନଷ୍ଟ ହୋଇଯାଏ, ଅର୍ଥାତ୍ ହାତରୁ ଚାଲିଯାଏ। ଏବଂ ଅଧ୍ରୁବମ୍ ନଷ୍ଟମେବ ହି, ଯୋଉଟା ଅନିଶ୍ଚିତ ତାହା ପୂର୍ବରୁ ହିଁ ନଷ୍ଟ ହୋଇଥାଏ ବା ତାର କୌଣସି ସତ୍ତା ନଥାଏ। ଯାହା ଅନିଶ୍ଚିତ ତାହା ଅନିଶ୍ଚିତ ହିଁ ହୋଇଥାଏ। ଏଇଠି ପିଲାମାନେ ମୁଁ ଗୋଟେ ଉଦାହରଣ ଦେବା ପାଇଁ ଯାଉଛି। ଆମେ ସକାଳୁ ଉଠିକି ଦେଖିଲୁ, ଦାଣ୍ଡ ପିଣ୍ଡାରେ ବସିକି ଦେଖିଲୁ ଲୋକମାନେ ଦୌଡ଼ା ଦୌଡ଼ି ହେଉଛନ୍ତି, ଗାମୁଛାରେ କ'ଣ ବାନ୍ଧି ବାନ୍ଧିକି ନେଇକି ଯାଉଛନ୍ତି। ଜଣକୁ ପଚାରିଲି ଯଦି ମୁଁ, ଆରେ କ'ଣ ହେଲା? ନା ଗୋଟେ ଟଙ୍କା ଟ୍ରକ୍ ଓଲଟି ପଡ଼ିଛି ଏନ୍ଏଚ୍ରେ, ତେଣୁ ସେଇଠି ଟଙ୍କା ବିଡ଼ା ସବୁ ନେଇକି ଦୌଡ଼ିଛନ୍ତି। ମୋର ଲୋଭ ହେଲା, ମୁଁ କ'ଣ କଲି, ତେଣୁ ମୁଁ ମଧ୍ୟ ଚାଲିଲି, କ'ଣ ଦୌଡ଼ିକି ଚାଲିଲି, ସେଇଠୁ ଯାଇକି ଟଙ୍କା ବିଡ଼ା ସବୁ ପଡ଼ିଛି ଗୋଟେଇବା ପାଇଁ। ଗଲାବେଳେ ରାସ୍ତାରେ ଦେଖିଲି 5 ଟଙ୍କିଆ, 2 ଟଙ୍କିଆ, 3 ଟଙ୍କିଆ, 2 ଟଙ୍କିଆ, ଟଙ୍କାକିଆ କଏନ୍ ସବୁ ପଡ଼ିଛି। ମୁଁ କ'ଣ କଲି, ମୋର ଲୋଭ ବିଡ଼ା ବିଡ଼ା ଟଙ୍କା, ତେଣୁ ମୋ ସାମ୍ନାରେ ନିଶ୍ଚିତ ରହିଛି ଟଙ୍କାକିଆ, 2 ଟଙ୍କିଆ, 5 ଟଙ୍କିଆ କଏନ୍। ମୁଁ ତାକୁ ଗୋଟେଇଲି ନାହିଁ, ଦୌଡ଼ିଲି। ଦୌଡ଼ିକି ଯାଇକି ଯେଉଁ ଜାଗାରେ ଟ୍ରକ୍ ଓଲଟିଥିଲା ଦେଖିଲା ବେଳକୁ ସେଠି ଆଉ ଗୋଟିଏ ବି ଟଙ୍କା ବିଡ଼ା ନାହିଁ। ମୋର ହଠାତ୍ ସେତେବେଳେ ମନେ ଆସିଗଲା ଯେ ନାଇଁ, ମୁଁ ସେଠି 5 ଟଙ୍କିଆ, ଟଙ୍କାକିଆ, 2 ଟଙ୍କିଆ ଏଇ କଏନ୍ ଗୁଡ଼ା ଦେଖିଥିଲି, ଯାଉଛି ତାକୁ ହେଲେ ବି ନେବି।
ଫେରିକି ଆସିଲା ବେଳକୁ ଦେଖିଲା ବେଳକୁ କ'ଣ ହେଇଛି ନା, ଯେହେତୁ ଲୋକଙ୍କ ନଜରରେ ତାହା ପଡ଼ିଛି, ସେଗୁଡ଼ାକ ଚାଲିଯାଇଛି, ନେଇଯାଇଛନ୍ତି। ତେଣୁ ଗଲାବେଳେ ମୁଁ ଦେଖୁଛି ମୋ ସାମ୍ନାରେ ନିଶ୍ଚିତ ଥିଲା ଟଙ୍କାକିଆ, 2 ଟଙ୍କିଆ, 5 ଟଙ୍କିଆ, ମୁଁ ତାକୁ ନେଲି ନାହିଁ। ନିଶ୍ଚିତକୁ ଛାଡ଼ି ଯେଉଁଟା ଅନିଶ୍ଚିତ, ଟଙ୍କା ବିଡ଼ା ସବୁ ପଡ଼ିଛି, ଏଟା ଦେଖିନି ମୁଁ, ଅନିଶ୍ଚିତ, ସେଇଟା ପଛରେ ଦୌଡ଼ିଲି। କିନ୍ତୁ ଫେରିଲା ବେଳକୁ ନିଶ୍ଚିତ ବସ୍ତୁ ମଧ୍ୟ ନାହିଁ, ଆଉ ଅନିଶ୍ଚିତ ତ ନାହିଁ। ତେଣୁ ଇଏ ହେଉଛି ବହୁତ ଉପାଦେୟ ଶ୍ଲୋକ। ଯ ଧ୍ରୁବାଣୀ ପରିତ୍ୟଜ୍ୟ ଅଧ୍ରୁବାଣୀ ନିଷେବତେ ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି ଅଧ୍ରୁବಂ ନଷ୍ଟମେବ ହି। ବର୍ତ୍ତମାନ ଏଇ ଯେଉଁ ଅନୁଚ୍ଛେଦ ରହିଲା, ଏଇ ଅନୁଚ୍ଛେଦରୁ 5ଟି ପ୍ରଶ୍ନ ଆମକୁ 1 ନମ୍ବରିଆ ପ୍ରଶ୍ନ ପଚାରିବ। ଆମକୁ ଗୋଟିଏ ଲେଖାଏଁ ବାକ୍ୟରେ ସେ ଉତ୍ତର ଗୁଡ଼ାକ କରିପାରିଲେ ବହୁତ ଭଲ। ତେଣୁ ବର୍ତ୍ତମାନ ଆମେ ସେଇ ଅଭ୍ୟାସ, ଯେଉଁ ଅଭ୍ୟାସ ରହିଛି, ଅଭ୍ୟାସ ପ୍ରଶ୍ନ ରହିଛି, ତାକୁ ବର୍ତ୍ତମାନ ଆଲୋଚନା କରିବା। କଚ୍ଛପସ୍ୟ କେ କେ ବାନ୍ଧବାଃ ଆସନ୍? ଅର୍ଥାତ୍ କଚ୍ଛପସ୍ୟ କଇଁଛର କିଏ କିଏ ବନ୍ଧୁ ଥିଲେ? ନା କୌଣସି ଏକ ସରୋବରରେ ବାସ କରୁଥିବା କଇଁଛର ମୂଷା, କୁଆ ଓ ମୃଗ 3 ଜଣ ବନ୍ଧୁ ଥିଲେ। ତାହେଲେ କୌଣସି ଏକ ସରୋବରରେ ବାସ କରୁଥିବା କଇଁଛର ତାର 3ଟା ବନ୍ଧୁ ଥିଲେ, ମୂଷା, କୁଆ ଓ ମୃଗ। ମୂଷିକାଦୟ ବାନ୍ଧବା କଥମ ଉପାୟಂ ଚିନ୍ତିତବନ୍ତଃ। ମୂଷା ପ୍ରଭୃତି ବନ୍ଧୁମାନେ, ମୂଷିକାଦୟ ମୂଷା ପ୍ରଭୃତି ବାନ୍ଧବା ବନ୍ଧୁମାନେ କିପରି ଉପାୟ ଚିନ୍ତା କଲେ ଯେ ଯେତେବେଳେ ବ୍ୟାଧଟି ଯେତେବେଳେ କଚ୍ଛପକୁ ବାନ୍ଧି କାନ୍ଧରେ ନେଇ ଯେତେବେଳେ ଚାଲି ଯାଉଥିଲା, ସେତେବେଳେ ଏମାନେ ଚିନ୍ତା କଲେ ଯେ ତାକୁ କିପରି ମୁକୁଳେଇବା। ସେଇ ଯେଉଁ କଥାଟା ନା, କୌଣସି ଏକ ବ୍ୟାଧ ପ୍ରିୟ ମିତ୍ର କଇଁଛକୁ ବାନ୍ଧି ନିଜ କାନ୍ଧ ଉପରେ ରଖି ଘରକୁ ନେଉଥିବାର ଦେଖି ମୂଷା ପ୍ରଭୃତି ବନ୍ଧୁମାନେ ତାକୁ ବିପଦରୁ ମୁକୁଳାଇବା ପାଇଁ ଏକ ଉପାୟ ଚିନ୍ତା କଲେ। ଏଇଠି ପିଲାମାନେ ଟିକେ କହୁଛି, କୌଣସି ଏକ ବ୍ୟାଧ ପ୍ରିୟ ମିତ୍ର କଇଁଛକୁ, କାହାର ପ୍ରିୟ ମିତ୍ର ନା ଏଇ ଯେଉଁ ମୂଷା ପ୍ରଭୃତି ବନ୍ଧୁମାନଙ୍କର ପ୍ରିୟ ମିତ୍ର କଇଁଛକୁ ବାନ୍ଧି ନିଜ କାନ୍ଧ ଉପରେ ରଖି ଘରକୁ ନେଉଥିବାର ଦେଖି ମୂଷା ପ୍ରଭୃତି ବନ୍ଧୁମାନେ ତାକୁ ବିପଦରୁ ମୁକୁଳାଇବା ପାଇଁ ଏକ ଉପାୟ ଚିନ୍ତା କଲେ। ଗ କଦା ବ୍ୟାଧ ମୃଗମ ଅପଶ୍ୟତ। କେତେବେଳେ ଶିକାରୀ ହରିଣକୁ ଦେଖିଲା? ନା ଶିକାର ଉଦ୍ଦେଶ୍ୟରେ ଭ୍ରମଣ ହେତୁ ତୃଷାର୍ତ ହୋଇପଡ଼ିଥିବା ବ୍ୟାଧ ସରୋବରରୁ ପାଣି ପିଇ ଫେରୁଥିବା ବେଳେ ଅଳ୍ପ ଦୂରରେ ପଡ଼ିଥିବା ହରିଣକୁ ଦେଖିଲା। ତାହେଲେ ଶିକାର ଉଦ୍ଦେଶ୍ୟରେ ବ୍ୟାଧଟି କ'ଣ କରୁଥିଲା? ବ୍ୟାଧ ବା ଶିକାରର କାମ ହେଲା ଶିକାର କରିବା। ତେଣୁ ଶିକାର ଉଦ୍ଦେଶ୍ୟରେ ସେ ଚାରିଆଡ଼େ ବୁଲିଛି। ସେଇ ବୁଲିଥିବା ହେତୁ ଭ୍ରମଣ ଜନିତ ସେ ତୃଷାର୍ତ, ଅର୍ଥାତ୍ ତାକୁ ବହୁତ ସେ ଶୋଷିଲା ହୋଇପଡ଼ିଛି। ତେଣୁ ସିଏ ଯେତେବେଳେ କ'ଣ କରୁଛି, ପାଖରେ ଯେତେବେଳେ ଦେଖିଲା ସରୋବର, ତେଣୁ ସେଠି ସେ ଜଳ ପିଇବା ପାଇଁ ଗଲା। ହୋଇପଡ଼ିଥିବା ବ୍ୟାଧ ସରୋବରରୁ ପାଣି ପିଇ ଫେରୁଥିବା ବେଳେ, ପାଣି ପିଇକି ଯେତେବେଳେ ଫେରୁଥିଲା, ସେତେବେଳେ ଅଳ୍ପ ଦୂରରେ ପଡ଼ିଥିବା ହରିଣକୁ ଦେଖିଲା। ବ୍ୟାଧ କଥମ ବିଫଳ ଭବତ୍, ଅର୍ଥାତ୍ ଶିକାରୀ କାହିଁକି ବିଫଳ ହେଲା, ତାର ମନସ୍କାମନା କାହିଁକି ପୂର୍ଣ୍ଣ ହୋଇପାରିଲା ନାହିଁ? ତୃଷାର୍ତ ବ୍ୟାଧ ପାଣି ପିଇ ସରୋବରରୁ ଫେରୁଥିବା ବେଳେ ଅଳ୍ପ ଦୂରରେ ମୃତପ୍ରାୟ ପଡ଼ିଥିବା ମୃଗକୁ ଦେଖି ସେହି ସରୋବର କୂଳରେ କଇଁଛକୁ ରଖି ତା ନିକଟକୁ ଗଲା। ତା ନିକଟକୁ ମାନେ କୋଉଠୁ ନା ପଡ଼ି ରହିଥିବା ମୃତପ୍ରାୟ ପଡ଼ିଥିବା ମୃଗ ନିକଟକୁ ଗଲା। ଏହି ସମୟରେ ମୂଷା କଇଁଛର ବନ୍ଧନକୁ କାଟିଦେବାରୁ ସେ ପୋଖରୀ ମଧ୍ୟକୁ ପ୍ରବେଶ କଲା, ଯାହାଫଳରେ ବ୍ୟାଧଟି ବିଫଳ ହେଲା। କସ୍ୟ ଧ୍ରୁବାଣୀ ନଶ୍ୟନ୍ତି, କାହାର ନିଶ୍ଚିତ ବସ୍ତୁ ନଷ୍ଟ ହୋଇଯାଏ? ନା ଯେଉଁ ବ୍ୟକ୍ତି ନିଶ୍ଚିତକୁ ଛାଡ଼ି ଅନିଶ୍ଚିତ ପଛରେ ଧାବମାନ ହୋଇଏ ବା ହୋଇଥାଏ, ତାହାର ନିଶ୍ଚିତ ନଷ୍ଟ ହୋଇଥାଏ। ଯେ ନିଶ୍ଚିତ ବସ୍ତୁକୁ ଛାଡ଼ି ଦେଇକି ଅନିଶ୍ଚିତ, ଯାହା ଆମ ସାମ୍ନାରେ ନାହିଁ ବା ଆମେ ଦେଖିନୁ, ତାହାରି ପଛରେ ଯିଏ ଧାବମାନ ହୁଏ, ଦୌଡ଼ିଥାଏ, ତାହାର ନିଶ୍ଚିତ ନଷ୍ଟ ହୋଇଥାଏ। ନିଶ୍ଚିତ ବସ୍ତୁ ନିଶ୍ଚିତ ଭାବରେ ନଷ୍ଟ ହୋଇଯାଇଥାଏ। କହ ବା କଚ୍ଛପଃ ସ୍ଥଳମାର୍ଗେଣ କୁତ୍ର ଅଗଚ୍ଛତ୍? କିଏ ସ୍ଥଳମାର୍ଗରେ କେଉଁଠାକୁ ଯାଉଥିଲା ବା କଇଁଛ ସ୍ଥଳମାର୍ଗରେ କେଉଁଠାକୁ ଯାଉଥିଲା? ନା ଥରେ ସ୍ଥଳମାର୍ଗରେ କଇଁଛଟି ଅନ୍ୟ ଏକ ପୋଖରୀକୁ ଯାଉଥିଲା।
କୌ ସତ୍ୱରಂ ପଳାୟିତୌ, କେଉଁ ଦୁଇ ଜଣ ସତ୍ୱରମ ମାନେ ଶୀଘ୍ର ପଳାଇଗଲେ? ନା ମୃଗ ଏବଂ କାଉ ଶିକାରୀଟିକୁ ତାଙ୍କ ଆଡ଼କୁ ଆସୁଥିବାର ଦେଖି ଶୀଘ୍ର ପଳାଇ ଯାଇଥିଲେ। ନା ଯେତେବେଳେ ମୂଷିକ କଇଁଛକୁ ବନ୍ଧନ ମୁକ୍ତ କଲା, କଇଁଛ ଜଳାଶୟ ମଧ୍ୟକୁ ପ୍ରବେଶ କଲା, ସେତେବେଳେ ମୃଗ ଏବଂ କାଉ ଶିକାରୀଟିକୁ ତାଙ୍କ ଆଡ଼କୁ ଆସୁଥିବାର ଦେଖି ଶୀଘ୍ର ଉଠି ପଳାଇ ଯାଇଥିଲେ। ପିଲାମାନେ, ଏହି ପାଠଟି ନିଶ୍ଚୟ ଭଲ ଲାଗିଥିବ, ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଆଦୌ ଭୁଲିବ ନାହିଁ। ଯେଉଁମାନେ ଆମ ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଧିକରୁ ଅଧିକ ଅନ୍ୟର ଉପକାର ପାଇଁ ଏହାକୁ ସେୟାର କରନ୍ତୁ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।